ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ମୁଁ ଏବେ ଆରମ୍ଭ କରିଛି। ଆଜି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ ହିଁ ମୁଁ ଆଜି ଷ୍ଟାର୍ଟ କରୁଛି, କାହିଁକି ନା ଦିନ ବେଳା ଆଜି ବହୁତ ବିଜି ଥିଲି। ମାମାର ବି ଟିକେ ଦେହ ଭଲ ନାହିଁ, ସେ ତାକୁ ଟିକେ ଫିଭର ହେଇଯାଇଛି, ତ ସିଏ ବି ରେଷ୍ଟ ନେଉଛି। ତ ଏଠି ସବୁ କାମ ସରିଲା ପରେ ମୁଁ ଭାବିଲି ଆଜି ଗୋଟେ ସୁପ୍ର ରେସିପି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା କେଉଁ ସୁପ୍, ସେଇଟା ଟାଇଟଲ୍ ପଢ଼ି ତ ଆପଣମାନେ ଜାଣିନେଇଥିବେ, ତ ଫିର୍ ବି ମୁଁ ଆଉଥରେ କହିଦେଉଛି। ସେଟା ହେଉଛି mushroom soup, creamy mushroom soup ଗୋଟେ ମୁଁ ଆଜି ବନେଇବି, କିନ୍ତୁ ବହୁତ ହି ଟେଷ୍ଟି ହୁଏ। ଆଉ ସେଥିପାଇଁକି ଆମକୁ ଦରକାର ବଟର୍। ତ ବଟର୍ ମୁଁ ଏଠି ନ୍ୟୁଟ୍ରାଲାଇଟ୍ର ନେଇଛି, ଆପଣ ଅମୁଲର ବି ନେଇପାରିବେ, ସେମିତି କିଛି ନାହିଁ। ଆପଣ ଯେଉଁ ବି ବ୍ରାଣ୍ଡର ଚାହୁଁଛନ୍ତି ୟୁଜ୍ କରିବାକୁ କରିପାରିବେ। ଏଠି କିଛି ରଖିଛି କଟା ପିଆଜ, ସେଟା ମୁଁ ଆଡ଼୍ କରିନେଉଛି। ପିଆଜଟାକୁ ଆମେ ହାଲକା ପିଙ୍କ କରିବା, ମାନେ ଗୋଲ୍ଡେନ୍ କରିବାନି କି ବ୍ରାଉନ୍ କରିବାନି, ସେମିତି କିଛି କରିବାର ନାହିଁ ଇରାଦା। ହାଲକା ଆପଣ ଭାଜିବେ। ତାପରେ ଆମର ମୁଁ ଏଠି ଫ୍ରେଶ୍ ବଟନ୍ ମସରୁମ୍ ରଖିଛି ଆଉ ସ୍ଲାଇସ୍ କରିକି ସବୁ କାଟିଛି, ଦେଖେଇ ଦେଉଛି। ଏଇ ଷ୍ଟାଇଲରେ କାଟିଦେବେ, ପତଲା ପତଲା ଥିନ୍ ସ୍ଲାଇସ୍ କରି କାଟିଦେବେ। ତ ଏଠି ପିଆଜ ଟିକେ ଲାଇଟ୍ ପିଙ୍କ ହେଇ ଆସିଲେ ଆମେ ଏଥିରେ ଏଇ ମସରୁମ୍ ପିସ୍ ଗୁଡ଼ାକ ଆଡ଼୍ କରିବା। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଯେଉଁମାନଙ୍କୁ ମସରୁମ୍ ପସନ୍ଦ ତ ସେମାନଙ୍କୁ ନିହାତି ଭଲ ଲାଗେ, ଆଉ ଯେଉଁମାନେ ମସରୁମ୍ ଖାଆନ୍ତିନି, I Hope ସେମାନଙ୍କୁ କିଛି ବି କରିକି ଦେଲେ ବୋଧେ ସାୟଦ ଖାଇବେନି, ମୁଁ ଭାବେ। ଯଦି ପସନ୍ଦ କରୁଛନ୍ତି ଥରେ ଟ୍ରାଏ କରି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ ଆଉ ମୋତେ ବହୁତ ଭଲ ଲାଗେ। ମୁଁ କହୁନି ଯେ ସମସ୍ତଙ୍କୁ ଭଲ ଲାଗିବ, ମୋତେ ଭଲ ଲାଗେ। ତ ଭାବୁଛି ଆପଣମାନେ ଥରେ ଟିକେ ଟ୍ରାଏ କଲେ ହିଁ ଜାଣିପାରିବେ ଜିନିଷଟା କ'ଣ ଆଉ କେମିତି ଲାଗୁଛି ପାଟିକି।
ମୁଁ ଗୋଟେ ଥର ଗୋଟେ ସୁପ୍ ବନେଇଦେଲିନି, ଚେୟାରରେ ଠିଆ ହେଇକି ବନଉଥିଲି।
ତୁ ସବୁ ବନଉ। ତ ଏଇଠି ମସରୁମ୍ ମୁଁ ଏବେ ଆଡ଼୍ କରିନେଉଛି, ଆକୁ ଆମେ ହାଲକା ଟିକେ ଭାଜି ନେବା। ମସରୁମ୍ଟିକୁ ଭଲ ଭାବରେ ଧୋଇକି ହିଁ ଭାଜିବେ, ଧୋଇବେ, କାଟିବେ ବଢ଼ିଆ ଭାବରେ, ତାପରେ ଭାଜିବେ। ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ଚୁଡ଼ି ଚେଞ୍ଜ କରିନେଇଛି। ମାନେ ଆଗରୁ ବି ଗୋଟେ ଚୁଡ଼ା ହିଁ ପିନ୍ଧିଥିଲି, ତ ଆଜି ଆଉ ଗୋଟେ ଚୁଡ଼ା ପିନ୍ଧିଛି। ଆଉ ଏଇ ଚୁଡ଼ାଟା ଦେଖିନିଅନ୍ତୁ, ଏଇଟା ମୋ ଭଉଣୀ ମୋ ପାଇଁ ଆଣିଥିଲା, ମାନେ ମୋ ସାନ ଭଉଣୀ। ଆପଣ ତା ବ୍ଲଗ୍ ବି ଦେଖୁଛନ୍ତି, ଲେଡି ବସ୍। ତ ସେ ମୋ ପାଇଁକି ଆଣିଥିଲା, ତ ମୁଁ ଏଇଟା ପିନ୍ଧିଛି, ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଚୁଡ଼ା ପିନ୍ଧିବାକୁ ବହୁତ ହି ପସନ୍ଦ। ଖାଲି ନୂଆ ବାହା ହେଲେ ପିନ୍ଧିପାରିବା, ଆମେ ପୁରୁଣା ହେଇଗଲୁଣି ଆମେ ପିନ୍ଧିପାରିବାନି ନା କ'ଣ? ତ ଆମେ ବି ପିନ୍ଧିପାରିବା। ତ ଆପଣମାନେ ବି ଆଣିକି ପିନ୍ଧନ୍ତୁ। ଏଇଟା ଟିକେ ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ। ମାନେ ନର୍ମାଲି ତ ମୁଁ ପ୍ଲେନ୍ ଚୁଡ଼ି ପିନ୍ଧେ, ପ୍ଲେନ୍ ଚୁଡ଼ି ପ୍ରିଫର୍ କରେ ପିନ୍ଧିବାକୁ, କିନ୍ତୁ ଯଦି କେଉଁ ପାର୍ଟିଜ୍ ବଗେରାକୁ ମୋତେ ଯିବାକୁ ହୁଏ କି ଏମିତି କିଛି ବି ଯଦି ମୁଁ ଚାହିଁଲି ପିନ୍ଧିବାକୁ, ଯଦି ହେଭି କିଛି, ତାହେଲେ ମୁଁ ୟାକୁ ହିଁ ପସନ୍ଦ କରେ। ଆଉ ମୋର ଗୋଟେ ଏତେ ବାଜେ ଅଭ୍ୟାସ ଅଛି, ମୁଁ ଚୁଡ଼ି ସେତେ ଦିନ ପର୍ଯ୍ୟନ୍ତ ପିନ୍ଧିକି ରଖେ, ମାନେ ଗୋଟେ ସେଟ୍ ଯେତେ ଦିନ ପର୍ଯ୍ୟନ୍ତ ସିଏ ପୁରାପୁରି ଖରାପ ନ ହେଇଯାଇଛି। ପୁରା ଖରାପ ହେବା ପର୍ଯ୍ୟନ୍ତ ମୁଁ ତାକୁ ଧୋଇ ଶୁଖେଇକିରି ପିନ୍ଧେ। ବହୁତ ହି ମାନେ ଖରାପ ଅଭ୍ୟାସ ଏଇଟା, ସେମିତି କେହି କରିବେନି, କାହିଁକିନା ନେକ୍ସଟ ଟାଇମ୍ ପିନ୍ଧିବା ପାଇଁକି ଆପଣଙ୍କୁ ସେ ଚୁଡ଼ି ଆଉ ତାର ଔକାତ ହିଁ ନଥିବ, ଆପଣ ଆଉ ପିନ୍ଧିବେ କ'ଣ? ତ ମୁଁ ଏଠି କିଛି ଲୁଣ ଆଡ଼୍ କରିନେଉଛି, ହାଲକା ହାଲକା ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ। ଆଉ ମୁଁ ଯେଉଁଟା ପିନ୍ଧିଛି ଆଜି, ଏଇଟା ହେଉଛି ଗୋଟେ କୁର୍ତ୍ତା ସେଟ୍। କୁର୍ତ୍ତା ତ କହିବେନି ଆପଣ, ଏଇଟା କ'ଣ କହିବେ, ସଲୱାର ପଞ୍ଜାବୀ ବା ଚୁଡ଼ିଦାର ପଞ୍ଜାବୀ, ଚୁଡ଼ିଦାର ଚୁଡ଼ି ପ୍ୟାଣ୍ଟ, ତା ଉପରେ କୁର୍ତ୍ତା। ତ ଏଇଟା ମୁଁ ଆଣିଥିଲି, ଏଇ ମୋ ହଜବେଣ୍ଡ ଆଣିଥିଲେ। କେଉଁଠୁ ଆଣିଥିଲେ? ରାଞ୍ଚି I think, ନା ରାଞ୍ଚିରୁ ସାୟଦ, ମନେ ବି ପଡ଼ୁନି ଠିକ୍ ସେ, ୟାଦଦାସ୍ତ କମଜୋର ହେଇଗଲାଣି, ବାଦାମ ଖାଇବାକୁ ପଡ଼ିବ।
ତାଙ୍କୁ ବି ପଚାରିବାକୁ ପଡ଼ିବ ସେ କୋଉଟା, ସେ ନିଜେ ବି ମନେ ରଖିନଥିବେ, ଭୁଲି ଯାଇଥିବେ। ଆଣି ତ ଥିଲି, କୋଉଠୁ କୋଉଠୁ ଆଣିଥିଲି, ପିନ୍ଧି ଦେଇଛୁ। ତ ଏଇଟା ଆକ୍ଚୁଆଲି ଏଇଟା ଆସିଥିଲା ଡ୍ରେସ୍ ମେଟେରିଆଲ୍। ହଁ, ତ ଏଇଟା ତାପରେ ଷ୍ଟିଚ୍ କରାହେଇଛି। ଏଇଟା ସବୁ ହିଁ ୱାର୍କ ହେଇକି ଆସିଥିଲା, ବହୁତ ହି ବଢ଼ିଆ ୱାର୍କ ଥିଲା। ଆଉ ଏଇଟା ବହୁତ ହେଭି ୱାର୍କ, ବହୁତ ମୋଟା ମୋଟାରେ ପୁରା ୱାର୍କ ହେଇଥିଲା, ହେଇଛି ପୁରା। ମାନେ ଏଇଟା ହାତରେ ବୁଣା ହେଇଛି, ଇଏ କହୁଥିଲେ ଆଣିକି ଯେତେବେଳେ ଆଣିକି ଆସିଥିଲେ। ତ ମୋତେ ଟିକେ ମାନେ ଘିଅ କଲର୍ ମୁଁ ଯେତେବେଳେ ଦେଖିଦେଇଥିଲି, ମୋ ମୁଡ୍ ଟିକେ ଅଫ୍ ହେଇଯାଇଥିଲା। ମୁଁ କହିଲି ଦାଗ ଫାଗ ଲାଗିଯିବ, ହ୍ୱାଇଟ୍ ଆଉ ଇଏ ସବୁ। ହ୍ୱାଇଟ୍ ତ ନୁହଁ, ଏଇଟା off white colour. Off white ଉପରେ ଗ୍ରୀନ୍ ପିଙ୍କ ଏମିତିର ୱାର୍କ ହେଇଛି, ଷ୍ଟୋନ୍ ବି ବସିଛି। ବହୁତ ବଢ଼ିଆ ଲାଗେ ମୋତେ ଏଇଟା ପିନ୍ଧିବାକୁ। କୌଣସି ପାର୍ଟିଜ୍ ବି ଆପଣ ପିନ୍ଧିକି ଯାଇପାରିବେ। ମୋର ବହୁତ ଦିନ ହେଲାଣି ଏଇଟା ରହି ରହି ଖରାପ ହେଉଛି। ତ ଘରେ ହିଁ କୁଆଡ଼େ ତ ଯିବାର ଆସିବାର ତ ଚାନ୍ସ ନାହିଁ। ଆସି ବୋଧେ 3 ବର୍ଷ ହେଇଯିବ ଘରେ ହିଁ ବନ୍ଦୀ ହେଇକି ଅଛୁ। କେଉଁଠି ପାର୍ଟିଜ୍ ଫାର୍ଟିଜ୍ ତ ଆମେ ମାନେ ଯାଇ ବି ପାରୁନୁ। ତ ବେଟର୍ କି ମୁଁ ଘରେ ପିନ୍ଧିକି ମୋର ଏଇ ଡ୍ରେସ୍ ଗୁଡ଼ାକ ମୁଁ ବ୍ଲଗ୍ ବନେଇଦିଏ। ଆଉ କ'ଣ କରିବି? ଆପଣମାନଙ୍କୁ ମୋ ସାଙ୍ଗ ଯେଉଁ କ୍ୟୁଟ୍ କ୍ୟୁଟ୍ ସାଙ୍ଗମାନେ ସମସ୍ତେ ମୋତେ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ସେମାନଙ୍କୁ ଦେଖେଇକିରି ଏ ଷ୍ଟାଇଲ୍ ମାରିଦେବି, ଆଉ କ'ଣ କରିବି? ତ ଏଠି ମୋର ମସରୁମ୍ ବଢ଼ିଆ ଭାବରେ, ମସରୁମ୍ ଆଉ ଓନିଅନ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଏବିକା ମୋ ବାଉଲକୁ କାଢ଼ି ନେଉଛି। ଆଜି ମୋ ହଜବେଣ୍ଡକୁ ଆକ୍ଚୁଆଲି ସୁପ୍ ଫୁପ୍ ବହୁତ ପସନ୍ଦ, ତନ୍ଦୁରୀ ଆଇଟମ୍ସ ତାଙ୍କୁ ପସନ୍ଦ, ସୁପ୍ ପସନ୍ଦ, ସେ ବହୁତ ପସନ୍ଦ କରନ୍ତି। ସବୁବେଳେ କୁହନ୍ତି, ଯେତେବେଳେ ବି ମାନେ ଯଦି ମୁଁ ତାଙ୍କୁ କିଛି ପଚାରିବି କି ଆଜି କ'ଣ କରିବି, କ'ଣ ଖାଇବ, ସାଙ୍ଗେ ସାଙ୍ଗେ ଗୋଟେ ସୁପ୍ ନାଁ ପକେଇଦେବେ, ତାହେଲେ ଏମିତି ଗୋଟେ ତନ୍ଦୁରୀ ମନ୍ଦୁରୀ ଡିଶ୍ର ନାଁ ଦେଇଦେବେ। ତ ଫ୍ରେଣ୍ଡସ୍, ଏଠି ମସରୁମକୁ ବାହାର କରିସାରିଲା ପରେ ଏଠି ମୁଁ ଆଉ ଟିକେ ବଟର ଦେଇଦେଇଛି କଡ଼େଇରେ, ହାଲକା ହାଫ୍ ଟି ସ୍ପୁନ୍ ବି ଦେଲେ ଚଳିବ। ଏଠି ମୁଁ ଗୋଟେ ଚାମଚ ମଇଦା ନେଇଛି, ଆଉ ଟିକେ ଦେଇଦେଉଛି। ଠିକ୍ ଅଛି। ତ ଏଇଟାକୁ ମୁଁ ଏବେ କ'ଣ କରିବି, ଟିକେ ଭାଜି ଦେବି। ହାଲକା ଏଇଟାକୁ ଟିକେ ଭାଜି ନେବେ। ହେଇଗଲା ଭାଜି। ତ ଏବେ ଆମେ ଆ ଦେହରେ ଭେଜିଟେବଲ୍ ଷ୍ଟକ୍ ଆଡ଼୍ କରିବା। ହଁ, ଭେଜିଟେବଲ୍ ଷ୍ଟକ୍ ଆଡ଼୍ କଲା ପରେ ଆକୁ ବଢ଼ିଆ ଭାବରେ ମିଶେଇ ନେବେ, ନହେଲେ ସବୁ ଲମ୍ସ ହେଇଯିବ, ବିଣ୍ଡା ହେଇଯାଏ ନା। କାରଣ ଯେହେତୁ ମଇଦାଟା ବିଣ୍ଡା ହେଇଗଲେ ଆଉ ଆପଣଙ୍କୁ ଭଲ ଲାଗିବନି, ଟେକ୍ସଚର୍ ବି ଆସିବନି। ବହଳିଆ ଟେକ୍ସଚର୍ ବି ଆସିବା ଦରକାର। ଠିକ୍ ଅଛି। ତ ଏଇଟାକୁ ଦେଲା ପରେ ମୋର ଆଉ ଲମ୍ସ ନାହିଁ। ତ ଫ୍ରେଣ୍ଡସ୍, ଏଠି ଷ୍ଟକ୍ଟା ଟିକେ ଫୁଟି ଆସିଲାଣି, ମାନେ ଆମର ଭେଜିଟେବଲ୍ ଷ୍ଟକ୍। ଆପଣଙ୍କ ପାଖରେ ଯଦି ଚିକେନ୍ ଷ୍ଟକ୍ ବି ଅଛି, ଆପଣ ଦେଇପାରିବେ। ମୋ ପାଖରେ ଭେଜିଟେବଲ୍ ଷ୍ଟକ୍ ଥାଏ, ପ୍ରାୟ ଥାଏ ଘରେ, ସରିଗଲେ ମୁଁ ପୁଣି ବନେଇକି ରଖିଦେଇଥାଏ, କାରଣ କେତେବେଳେ ବି ୟାଙ୍କର ମନ ହୁଏ ସୁପ୍ ଖାଇବାକୁ, ତ ସୁପ୍ ବନେଇବା ପାଇଁ ନିହାତି ଭାବରେ ଆମକୁ ଷ୍ଟକ୍ର ଜରୁରତ ପଡ଼ିବ। ତ ଏଠି ମୁଁ ଏବିକା ଆଡ଼୍ କରିବି କିଛି ମିଲ୍କ, ଆମର ବଏଲ୍ କରାହେଇଥିବା କ୍ଷୀର। କ୍ଷୀରକୁ ମୁଁ ଏଠି ପୁରା ଗୋଟେ କପ୍ କ୍ଷୀର ଆଡ଼୍ କରିଦେଉଛି। ସର ଥିଲା, ସର ସହ ଆଡ଼୍ କରିଦେଇଛି। ତ ଏଇଟା ଟିକେ ଏବେ ଆମର କଲର୍ଟା ଦେଖନ୍ତୁ, ହ୍ୱାଇଟ୍ ହେଇଗଲା ଏବିକା। ଏଥିରେ ଆଉ କିଛି ଆଡ଼୍ କରିବାର ନାହିଁ। ଲୁଣ ଆଡ଼୍ କରାହେବ, ଆଉ ଆଡ଼୍ ହେବ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ ହେବ, ବା କ୍ରଶ୍ ଆପଣ କରିକି ଛେଚିକି ବି ଆଡ଼୍ କରିପାରିବେ। ତା ସହ ଚିଜ୍ ଆପଣମାନଙ୍କର ଗ୍ରେଟ୍ କରିଦେବେ ଚିଜ୍କୁ, ଚିଜ୍ ବି ଆଡ଼୍ କରିଦେବେ, ସେ ସେଥିରେ ଟିକେ ଫୁଟିବ। ତ ମୁଁ ଏଠି ଅମୁଲ ଚିଜ୍ ନେଇଛି, ଯେଉଁଟା ଆମର ପଡ଼େ କେଉଁଥିରେ କହିଲେ, ବାହାରିଲା। ତ ଏଇଟାକୁ ମୁଁ ଏବେ ଗ୍ରେଟ୍ କରିନେବି, ଗ୍ରେଟ୍ କରିକି ସେଥିରେ ଆଡ଼୍ କରିବି। ଉଠ ବେବି। ମସରୁମ୍ ସୁପ୍ ବନାଉଛି, ମସରୁମ୍ ସୁପ୍।
ଆଜି ମୁଁ ଖାଇବି ମସରୁମ୍ ସୁପ୍।
ତୁ ଖାଇବୁ? ତତେ କିଏ ଦବ?
ଖାଇବିନି ତ?
ରଖିଲେ ଲୋକ ମୋତେ ମାଫ କରିବେ ନା? ମୁଁ ଅଂଶୁର ସାବତମା ନୁହେଁ, ମୁଁ ଖାଇବାକୁ ଦିଏନି। ଦିଏ ଖାଇବାକୁ ତୋତେ ଦିଏ?
ବାବା ତ ଦଉନୁ, ଖାଉଛୁ କଣ?
ମୁଁ ଜମା ତାକୁ ଖାଇବାକୁ ଦିଏନି।
ତୁ ତ ନିଜେ ଖାଇଦଉଛୁ ସବୁ।
ମୁଁ ନିଜେ ସବୁ ଖାଇଦେଉଛି, ତାକୁ ଦଉନି। ହଁ, ସାବତ ମା ତ ସବୁ ନିଜେ ଖାଇଦିଏ ଆଉ ଦିଏନି।
ମୁଁ ଚାଲିଲି।
ଯା। କହୁଛି ତ ତୁ ନିଜେ ଖାଇଦଉଛୁ ସବୁ। ସେ ମୋଟା ହେଇଯାଉଛି। କାଲି କ'ଣ କଲା, କହିଲା ମୁଁ ଅମଲେଟ୍ ଖାଇବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଅମଲେଟ୍ ବନେଇଲି, 2ଟା ଏଗ୍ରେ ଅମଲେଟ୍ ବନେଇଲି। ମୁଁ କହିଲି ନେ। 2ଟା ଖାଇସାରିଲା ପରେ ବ୍ରେଡ଼୍ ସାଙ୍ଗରେ ଖାଇଲା। ଫିଲହାଲ ଛୋଟ ଛୁଆ ଗୋଟେ ଅଣ୍ଡାରେ ଅମଲେଟ୍ ଖାଇବା କଥା, ସେ 2ଟା ଖାଇଲା। ମୁଁ ତାକୁ ଖାଲି ଏତିକି କହିଲି, ମୁଁ କହିଲି ତୁ 2ଟା ଖାଇଲୁ। ମୋତେ ଆଉ ଥରେ ଅର୍ଡ଼ର ଦେଲା, କହିଲା ମାମା ଆଉ ମୋତେ ଅମଲେଟ୍ ଦରକାର ଅଛି। ମୁଁ କହିଲି କ'ଣ ପାଇଁ? ନା ମୁଁ ଖାଇବି। ମୁଁ କହିଲି କି ନାଇଁ ନାଇଁ, ତୁ ଏତେ ମୋଟା ହେଲୁଣି, ଆଉ ତୋତେ ଅମଲେଟ୍ ଫମଲେଟ୍ ଦିଆହେବନି। ଯାହା ବାପା ଖାଇଛୁ ଖାଇଛୁ, ଆଉ ଏଇକା ଖାଇବା କଥା ମୋତେ କହନା। ମୋତେ ସାଙ୍ଗେ ସାଙ୍ଗେ କହୁଛି ତୁ କେତେଟା ଖାଇଲୁ ମୋତେ ପଚାରୁଛି। ମୁଁ କହିଲି ତୁ ଯେତିକି ଖାଇଲୁ ମୁଁ ସେତିକି ଖାଇଲି। ନା ତୁ ଲୁଚେଇକି କ'ଣ ଏକ୍ସଟ୍ରା ଖାଇଥିବୁ ନା ଆଉ। ତ ମୁଁ ରିଶୁକୁ 2ଟା ଏଗ୍ରେ କରିକି ଦେଇଥିଲି, ତାକୁ ଦେଇଥିଲି, ତା ପାପାଙ୍କୁ ଦେଇଥିଲି, ଆଉ ମୁଁ ନିଜେ ବି ଖାଇଥିଲି। ତ ସେ ସେଟା ଦେଖିଥିଲା, ତ ସେଥିପାଇଁ ସେ ପଚାରିଲା ତୁ କେତେଟା ଖାଇଛୁ? ମୁଁ କହିଲି ତୁ ଯେତିକି ଖାଇଛୁ ମୁଁ ସେତିକି ଖାଇଛି। ଆକ୍ଚୁଆଲି ତୋତେ 2ଟା ଏଗ୍ ଦେବା କଥା ନୁହେଁ। ତ ମୁଁ ଚିଜ୍ଟାକୁ ଆ ଦେହରେ ଆଡ଼୍ କରିନେଇଛି ଗ୍ରେଟ୍ କରିକିରି। ତ ଚିଜ୍ର ଫ୍ଲେଭରଟା ଟିକେ ବହୁତ ଭଲ ଆସିବ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିଦେଲା ପରେ। ଟିକେ ଆମର ହାଲକା ଟିକେ ମେଲ୍ଟ ହେଇଗଲେ ଓନିଅନ୍ ଚିଜ୍ର ମାନେ କମ୍ବିନେସନ୍ ଆଉ ତା ଫ୍ଲେଭର ବହୁତ ହି ବଢ଼ିଆ ଆସେ। ମୁଁ ଆ ଦେହରେ ଲୁଣ ଆଡ଼୍ କରିନି, ଖାଲି ଲୁଣଟା ବାକି ଅଛି ଆଡ଼୍ କରିବା। ଆଉ ଫ୍ରେଶ୍ କ୍ରିମ୍ ଆଡ଼୍ ହେବ, ସେଟା ଲାଷ୍ଟକୁ ଆଡ଼୍ ହେବ, ଏବେ ନୁହେଁ। ଅମୁଲର ଫ୍ରେଶ୍ କ୍ରିମ୍ ମୁଁ ରଖିଛି। ମୁଁ ଯେତେବେଳେ ଏଇଟା ଆଡ଼୍ କରିବି ଭଜା ମସରୁମ୍, ସେତିକି ବେଳେ ହିଁ ସେଇଟା ଆଡ଼୍ କରିବି, ଆଉ ବିଶେଷ କିଛି ନାହିଁ। ଆଉ ଗୋଟେ ପିଲା ଭାନି ସେଠି, ମୁଁ ଆଜି ସକାଳେ କରିଥିଲି ପନିର ପକୋଡ଼ା, ତାକୁ ମୁଁ ଗୋଟେ ଛୋଟ ଖଣ୍ଡେ ଦେଇଥିଲି ଭାନିକୁ। ସେ ବି କ'ଣ କରୁଛି, ସେ ଯେଉଁ ଜରିରେ ମାନେ ରଖା ହେଇଥିଲା, ସେ ଜରିଟା ଅଲରେଡ଼ି ଖାଇବା ସରିଗଲା। ସେ ଜରି ତ ନୁହଁ ସେଟା, ସରି ଜରି କହୁଛି, ଯେଉଁ ଟିସୁ ପେପରରେ ଯେଉଁ ଅଏଲ୍କୁ ସୋକ୍ କରିବା ପାଇଁ ମୁଁ ରଖିଥିଲି, ସେ ଟିସୁ ପେପରଟା ମୁଁ ଫୋପାଡ଼ିଲି। ଏବିକା ସେ ତାକୁ ବାହାର କରିକି ଖାଇବାରେ ବ୍ୟସ୍ତ। ଏ ଟିସୁ ପେପରଟା ବୋଧେ ଖାଇଦେବ। ଏଇ ଭାନି, ଏ ଭାନି, କ'ଣ ବା?
ଆଚ୍ଛା।
ପଳେଇ ଆସିଲା, ତାକୁ ଡାକିଲାରୁ ଆସୁଛି। ଏଠି ବୁଲୁଛି ତଳେ, ମୋ ଗୋଡ଼ ପାଖରେ ବୁଲୁଛି। ତ ଏଠି ମୁଁ ହାଲକା ଲୁଣ ବି ଆଡ଼୍ କରିନେଇଛି। ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଉଛି। ଆପଣ ଯଦି ଫ୍ରେଶ୍ ଗୋଲମରିଚ ଗୁଣ୍ଡ ଅଛି ପକାନ୍ତୁ, ମୋ ପାଖରେ ପ୍ୟାକେଟ୍ ଥିଲା, ମୁଁ ଟିକେ ପକାଇ ଦେଉଛି। ତ ବାସ୍, ଏବିକା ଯେଉଁ ଭାଜିକି ରଖା ହେଇଛି ମସରୁମ୍ ଆଉ ଓନିଅନ୍, ତାକୁ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ଠିକ୍ ଅଛି, ତ ତାକୁ ଏବେ ଆମେ ମିକ୍ସ କରିନେବା। ତାପରେ ଆମର କ୍ରିମ୍ ଆଡ଼୍ କରିନେବା।
କ୍ରିମ୍।
କ୍ରିମ୍। ଆକ୍ଚୁଆଲି ହଜବେଣ୍ଡ କହିଥିଲେ ଖାଇବେ ବୋଲି। ମୋର ଅଲରେଡ଼ି ସୁପ୍ ତ ରେଡ଼ି ହେଇଗଲାଣି, କିନ୍ତୁ ମୋ ହଜବେଣ୍ଡଙ୍କର ଦେଖା ନାହିଁ। ସୁପ୍ଟା ଗରମ ଗରମ ଖାଇବାକୁ ବି ଭଲ ଲାଗେ। ଏବେ ତାଙ୍କୁ ଫୋନ୍ କରିକି ଡାକିବି।
ବାପା କୋଉଠି ଅଛନ୍ତି?
କେଜାଣି, ମୁଁ ତ ଜାଣିନି।
ମୋର ଗୋଟିଏ ସାଇକେଲ।
ହଁ, ଆସିବନି କି? ସୁପ୍ ହେଇଗଲାଣି ବା।
ନାଇଁ।
କେତେବେଳେ ଆସିବ?
ହଁ, ମୁଁ ବାହାରୁଛି, ବାହାରୁଛି, ବର୍ତ୍ତମାନ ବାହାରୁଛି।
ହଉ।
ସୁପ୍ ବାପା ଏତେ ଜଲ୍ଦି କହିଲେ ନାଇଁ, ପୁଣି କହିଲେ ହଁ ହଁ ଯାଉଛି। ବାଟା ମାରୁଛି।
ସୁପ୍ ମୋର ରେଡ଼ି। ଏବେ ବାସ୍ ଆ ଦେହରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବାର ଅଛି।
ଟିକେ ପାଣି ପିଇଦିଏ।
ଏଇଟା ବହୁତ ହି ରିଚ୍ ହୁଏ ଆଉ ବହୁତ ଟେଷ୍ଟି ହୁଏ। ଭଲ, ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ ମୋତେ ତ ଲାଗେ। ଅନ୍ୟ କାହାକୁ କ'ଣ ଲାଗେ ମୁଁ ଜାଣିନି, କିଏ କେବେ ଖାଇଛନ୍ତି କି ନାହିଁ।
ଟିକେ ପାଖରୁ ଦେଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସୁପ୍ର କଲର୍ଟା। ମୁଁ ଏବେ ଜଷ୍ଟ ଫ୍ରେଶ୍ କ୍ରିମ୍ଟା ଆଡ଼୍ କଲି ଆମର ଯେଉଁ ଅମୁଲର। ଟିକେ ଗୋଳେଇ ଦେବା। ତାପରେ ଆମର soup ready, creamy creamy soup. ତ ଫ୍ରେଣ୍ଡସ୍, ମୋର ସୁପ୍ ହେଇକି ରେଡ଼ି ହେଇଗଲା। ପିଲାମାନଙ୍କୁ ବି ଟିକେ ଟିକେ ଦେଇଦେଲି। ତ ହବି ତ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ମୁଁ ଆଉଥରେ ଆକୁ ଟିକେ ଗରମ କରିକି ଦେବି, ଆଉ କ'ଣ କରିବି? କାରଣ ଆକ୍ଚୁଆଲି ଏଇଟା ଗୋଟେ ଥରକର ହିଁ ଗରମ ଗରମ ଖାଇଦେଲେ ଟେଷ୍ଟ ଲାଗେ, ଭଲ ବି ଲାଗେ। କିନ୍ତୁ ଯେହେତୁ ସେ ମୋତେ କହିଲେ, ମୁଁ ବନେଇବା ଷ୍ଟାର୍ଟ କଲି, ସେ କହିଲେ ଯେ କି ମୁଁ ଟିକେ ଆସୁଛି। ମୁଁ କହିଲି ମୁଁ ତ ସୁପ୍ ହେଇଯିବ, ତୁମେ ଏବେ ସାଙ୍ଗେ ସାଙ୍ଗେ ଖାଇଦେଇ ଯାଅ। ତ କହିଲେ ମୁଁ 2 ମିନିଟ୍ରେ ଆସୁଛି। ତ 2 ମିନିଟ୍ ତ ତାଙ୍କର 2 ଘଣ୍ଟା ବୋଧେ ଆଉ। ତ ଚାଲ, ଆମେ ଆକୁ ଘୋଡ଼େଇ ଦେଇକି ଆମେ ଆମର କିଚେନ୍ ୱାର୍କ ସବୁ ସାରିଦେବା, ପୋଛାପୋଛି ସବୁ ରେଡ଼ି କରିଦେବା। କାହିଁକିନା ଏବେ ମୁଁ ଯିବି ପିଲାମାନଙ୍କୁ ଟିକେ ପାଠ ପଢ଼େଇ ଦେବି। ପାଠ ପଢ଼ା, କାହିଁକିନା ଏକ୍ଜାମ୍ ବି ଆସିଗଲାଣି, ଫେବୃଆରୀରେ ଏକ୍ଜାମ୍ ହେବ। ତ ସବୁ ମାଆମାନଙ୍କର ଟେନସନ୍। ତ ମୁଁ ଏବିକା ହାଲକା ଫୁଲକା ଯେଉଁ କାମ ଅଛି ସବୁ ସାରି ସୁରି ଦେଇକିରି ସେମାନଙ୍କୁ ପଢ଼େଇବି। ଚପିଂ ବୋର୍ଡ଼ଟା ଆଜି ମୁଁ ଥୋଇଦେବା। ଆଜିର କାମ ସରିଲା। ରାତିରେ ରୁଟି ହେଇଛି ଆଉ ଛତୁ, ଯେଉଁ ଆମର କ'ଣ କୁହନ୍ତି, କି ଛତୁ ସେଇଟାକୁ କୁହନ୍ତି, ଦେଶୀ ଛତୁ। ଦେଶୀ ଛତୁ ବାପା ଆଣିଥିଲେ, ସେଇଥିରେ ଆମେ କରିଛୁ ତରକାରୀ। ଛତୁ ତରକାରୀ ହେଇଛି ଆଉ ରୁଟି ହେଇଛି। ବଟରଟାକୁ ନେଇ ଫ୍ରିଜରେ ରଖିଦିଏ, କାହିଁକିନା ପ୍ରାୟତଃ ସବୁ କାମ ସରିଗଲା, ଆଉ ବିଶେଷ କିଛି କାମ ହିଁ ନାହିଁ। ତ ମୁଁ ଯାଉଛି ବଟରଟାକୁ ଆଗେ ଫ୍ରିଜରେ ରଖିଦିଏ। ଖାଲି ବୁଲୁଛି ମୋ ଆଗରେ ପଛରେ, କାହିଁକିନା ମୁଁ ଏବିକା ଯିବି ତାକୁ ପଢ଼େଇବାକୁ ନା। ସେ ୱେଟ୍ କରିଛି ମାମା କେତେବେଳେ ଆସିବ ଆଉ ସେ ତାକୁ ପଢ଼େଇବ, ତାପରେ ସେ ଯାଇ ପାଠ ପଢ଼ିବ। ଚିଜ୍ଟାକୁ କ'ଣ କରିବି? ସେ ତ ବାହାରୁନି, ଅଧା ବାହାରିଥିଲା, ଅଧା ବାହାରୁନି। ଠିକ୍ ଅଛି, ଟିକେ ବାହାରିଲା। ତାକୁ ମୁଁ ପୁରା ଖଣ୍ଡ ଖଣ୍ଡ କରି କାଟିଦେବି, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ରଖିବି, ନହେଲେ ଖରାପ ହେଇଯିବ। ଚିଜ୍ ବହୁତ ଜଲ୍ଦି ଖରାପ ହେଇଯାଏ।
ଚିହ୍ନି ପାରୁନୁ? ଚିହ୍ନିଛୁ, ସିଆଡ଼େ କାଇଁ ପଳେଇ ଯାଉଛୁ? ଆସୁନୁ। ହଁ।
ସେ କେମିତି ରାଗିକି କେମିତି ହଉଛି।
ଚିହ୍ନି ପାରୁନୁ?
ତମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛ ନା?
ଜ୍ୟାକେଟ ପିନ୍ଧିଛୁ ବୋଲି ଚିହ୍ନି ପାରୁନୁ? ହଁ।
ହେଲମେଟ୍ ଜ୍ୟାକେଟ୍ରେ ଦେଖିକି ସେ କେମିତି ହଉଛି, ବାପରେ! ରାନୀ, କିଏ ସିଏ? କିଏ?
ଚିହ୍ନିଛୁ?
ବାପ ଝିଅଙ୍କ ଭିତରେ ଝଗଡ଼ା ହେଇଛି। କିରେ ବାନି, କିଏ ଚୋର ପଶିଗଲା? କିରେ, ଆମ ଘରେ ଚୋର ପଶିଯାଇଛି। ଭାନି, ଭାନି, ଚୋର ପଶିଯାଇଛି, କୁଆଡ଼େ ଗଲୁ? ହଁ, ଧ ଧ ଧ ଧ। କେମିତି ସେ ହଉଛି।
ତାକୁ ରଗାଉନି, ଚିଡ଼ି ଗଲାଣି ପୁରା। ସେ ହେଲମେଟ ଆଉ ଜ୍ୟାକେଟ ସକାଶେ ରାଗୁଛି।
ଭାନୁ, କଣ ହେଲା?
ଗଲା ଅବିକା। ତାକୁ ଟିକେ ଗେହ୍ଲା କରିଦିଅ, ନହେଲେ ତା ମନ ଶାନ୍ତି ହବନି। ଯାଇ ଖୋଜୁଛି, ଖୋଜୁଛି ତମକୁ। ଆସିଲା, ଆସିଲା, ହେଇ ହେଇ, ଆଇଲେ ଆଇଲେ ଆଇଲେ। ତାକୁ ଟିକେ ଗେହ୍ଲା କରିଦିଅ। ଆରେ, ତମକୁ ଦେଖି ଦୌଡ଼ିକି ପଳଉଛି।
ଆ ଆ ଆ।
ମତେ ଆଲୋ ଆଲୋ ଡାକ ସେ।
ଆଲୋ ଆଲୋ, ଆ ଆ ଆ, ଆସିଲୁ। ଏମିତି କଣ ହଉଛୁ ଦେଖୁନୁ।
କଣ ହଉଛି ସେ?
ଚିହ୍ନିଦେଲା।
ଫ୍ରେଶ ହେଇଯାଅ, ସୁପ୍ ଦେଉଛି ଆଉ ହେଲା।
ଚିହ୍ନିଗଲା।
ହଁ, ଚିହ୍ନିଗଲା। ଚିହ୍ନି ନଥିଲା ନୁହେଁ? ରିସୁ।
ଗ୍ରୀନ୍ କଲର ଜ୍ୟାକେଟ ପିନ୍ଧିଲା।